Welcome friends, welcome to our channel. Please like and subscribe. ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ରହୁଛି ପତ୍ନୀଙ୍କ କୁଣ୍ଢେଇ ଶୋଇବାରେ ମିଳିଥାଏ ଏହି ସବୁ ଫାଇଦା। ଜାଣନ୍ତୁ କ'ଣ ରହିଛି ବିଶେଷଜ୍ଞଙ୍କ ମତ। ବନ୍ଧୁଗଣ, ଆଜିର ଦିନରେ କିଏ ବା ଶୋଇବାକୁ ପସନ୍ଦ କରନ୍ତି ନାହିଁ, ଏହା କହିପାରିବେ ନାହିଁ। ସମସ୍ତେ ଶୋଇବାକୁ ଭଲ ପାଆନ୍ତି। ସମସ୍ତଙ୍କର ଅଲଗା ପ୍ରକାରର ଶୋଇବାର ଅଭ୍ୟାସ ରହିଥାଏ। କେହି କୋଣରେ ଶୁଏ ତ ଆଉ କେହି ଶଯ୍ୟା ଉପରେ ଶୋଇଥାଏ। ସେମିତିରେ ଅନେକ ଲୋକମାନେ ରହିଛନ୍ତି ଯେଉଁମାନେ କେବେ ବି ଏକାକୀ ଶୋଇବା ପାଇଁ ପସନ୍ଦ କରନ୍ତି ନାହିଁ। ସେମିତିରେ ଆମେ ଆଜି ଆପଣମାନଙ୍କୁ ସେଇମାନଙ୍କ ବିଷୟରେ କହିବୁ ଯେଉଁମାନେ ନିଜର ପାର୍ଟନରଙ୍କ ସହିତ ଶୋଇବାକୁ ପସନ୍ଦ କରନ୍ତି। ତେବେ ଆପଣମାନଙ୍କୁ ବୈଜ୍ଞାନିକମାନଙ୍କ ମତରେ ଜଣାଇବା, ତେବେ ଏହା ଏକ କୌତୂହଳପୂର୍ଣ୍ଣ ଅଟେ ଯେଉଁମାନେ ନିଜର ସାଥୀଙ୍କ ସହିତ ଶୋଇଥାନ୍ତି। ଏହି ଦିନରେ ଆମେରିକାର ଏକ ଅନୁସନ୍ଧାନକାରୀ ଟିମ୍ କହିଥିଲେ, ଏହି କିଛି ଦିନ ତଳେ 1000 ଦମ୍ପତିଙ୍କୁ ନେଇ ଏକ ରିସର୍ଚ୍ଚ ହୋଇଥିଲା, ଯେଉଁଥିରେ 500 ଏମିତି ଦମ୍ପତି ରହିଥିଲେ ଯେଉଁମାନେ ପରସ୍ପର ଆଲିଙ୍ଗନ କରି ଶୋଇଥାନ୍ତି, ଆଉ 500 ଅଲଗା ହୋଇ ଶୋଉଥିଲେ। ତେବେ ଏଥିରୁ ଏମିତି କିଛି ରିପୋର୍ଟ ବାହାରିଥିଲା ଯାହା ବର୍ତ୍ତମାନ ସମୟରେ ଚକିତ କରିଛି। ତେବେ ମିଳିଥିଲା ସୂଚନା ଅନୁସାରେ ଯେଉଁ ଲୋକମାନେ, ଯେଉଁ ଦମ୍ପତି ପରସ୍ପର ସହିତ ଶୋଇଥାନ୍ତି, ସେମାନେ ଶାରୀରିକ ଏବଂ ମାନସିକ ସ୍ତରରେ ଅତ୍ୟନ୍ତ ସୁସ୍ଥ ଅଟନ୍ତି। ଆଉ ଯେଉଁମାନେ ଦୂରେଇ ଶୋଇଥାନ୍ତି, ସେମାନେ କୌଣସି ମାନସିକ ରୋଗ ସହିତ ଘେରି ରହିଛନ୍ତି। ସେହିପରି ଏହି ଅନୁସନ୍ଧାନରୁ ଏହା ବି ଦେଖିବା ପାଇଁ ମିଳିଛି କି ଯେଉଁମାନେ ଏକାଠି ଶୋଇଥାନ୍ତି, ସେମାନେ କେବେ ବି ଏକୁଟିଆ ଅନୁଭବ କରନ୍ତି ନାହିଁ। ଏହା ସହିତ ଏହା ମଧ୍ୟ ଦେଖିବା ପାଇଁ ମିଳିଛି କି ଯେଉଁମାନେ ପତ୍ନୀଙ୍କୁ ଆଲିଙ୍ଗନ କରି ଶୋଇଥାନ୍ତି, ସେମାନେ ଅଧିକ ଦିନ ଯାଏ ବଞ୍ଚିଥାନ୍ତି। କୁହାଯାଏ କି ଆଲିଙ୍ଗନ କରି ଶୋଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ସାଙ୍ଗରେ ଶୋଇବା ମଧ୍ୟ ମୁଣ୍ଡବିନ୍ଧାର କାରଣ ହୁଏ ନାହିଁ, କାରଣ ସାଥୀଙ୍କ ସହିତ ଶୋଇବା ମନକୁ ରାତିସାରା ଶାନ୍ତ ରଖେ। ଏଠାରେ ଆମର ଉଦ୍ଦେଶ୍ୟ ଜ୍ଞାନ ବୃଦ୍ଧି କରିବା ପାଇଁ ଅଟେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ଆମ ସହିତ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।